ନମସ୍କାର ଷ୍ଟୁଡେଣ୍ଟ, ଶକୁନ୍ତଳା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କର ଭାଗବତର ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ। ରାସ ପଞ୍ଚାଧ୍ୟାୟୀ କାହାକୁ ନେଇ ରଚିତ ହୋଇଛି? ଏହା ଶ୍ରୀକୃଷ୍ଣଙ୍କ କଥାକୁ ନେଇ ରଚିତ ହୋଇଛି। ଶୁକ ପରୀକ୍ଷିତଙ୍କ ଉକ୍ତି ଓ ପ୍ରତ୍ୟୁକ୍ତି ଛଳରେ ରାସ ପଞ୍ଚାଧ୍ୟାୟୀ ରଚିତ। ଏହା ଭାଗବତର ଦଶମ ସ୍କନ୍ଧର ଗୋପଲୀଳା ପ୍ରସଙ୍ଗର 30, 31, 32, 33 ଓ 34 ପାଞ୍ଚଟି ଅଧ୍ୟାୟକୁ ନେଇ ଗ୍ରନ୍ଥଟି ପ୍ରକାଶିତ ହୋଇଛି। ରାସ ପଞ୍ଚାଧ୍ୟାୟୀରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଗୋପୀ ବୃନ୍ଦାବତୀକୁ ନେଇ ଅନ୍ତର୍ଧ୍ୟାନ ହୋଇଯାଇଥିବା ଘଟଣା ବର୍ଣ୍ଣିତ। ଗୋପୀମାନେ କିପରି କୃଷ୍ଣ, ପୁତନା, ଶକଟା, ତୃଣାବର୍ତ୍ତ, ବତ୍ସାସୁର, ବକାସୁର ପ୍ରଭୃତି ଭୂମିକାରେ ଅଭିନୟ ପ୍ରଦର୍ଶନ କରିଛନ୍ତି, ତାହା ରାସ ପଞ୍ଚାଧ୍ୟାୟୀରେ ବର୍ଣ୍ଣିତ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ ଆଉ ଜାଣିବାକୁ ଚାହିଁଲେ ନିଶ୍ଚିନ୍ତ କମେଣ୍ଟ କରିବେ।